ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଓଳାଶୁଣୀ ନିକଟସ୍ଥ ଗାଙ୍ଗୀ ପାହାଡ଼। ଏହି ଗାଙ୍ଗୀ ପାହାଡ଼ର ଆପଣ ଦେଖୁଥାନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଏହି ଗାଙ୍ଗୀ ପାହାଡ଼ ଅବସ୍ଥିତ। ଏହି ଗାଙ୍ଗୀ ପାହାଡ଼ରେ ଏକ ଗୁପ୍ତ ଗୁମ୍ଫା ରହିଛି। ଆପଣମାନେ ଦେଖୁଥାନ୍ତୁ, ଏଇ ସେଇ ଗୁପ୍ତ ଗୁମ୍ଫାର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସେଇ ଗୁପ୍ତ ଗୁମ୍ଫାର ଦୃଶ୍ୟ। ଦେଖୁଥାନ୍ତୁ, ଏ ସେଇ ଗୁପ୍ତ ଗୁମ୍ଫାର ଦୃଶ୍ୟ। ଆ ଭିତରକୁ ପ୍ରବେଶ କରିବା ବହୁତ କଷ୍ଟ। ଦେଖୁଥାନ୍ତୁ, ଏକ ଗୁପ୍ତ ସୁଡ଼ଙ୍ଗ, ଗୁପ୍ତ ଗୁମ୍ଫା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ସେଇ ଗୁପ୍ତ ସୁଡ଼ଙ୍ଗ, ଗୁପ୍ତ ଗୁମ୍ଫା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗାଙ୍ଗୀ ପାହାଡ଼ର ଦୃଶ୍ୟ, ଗାଙ୍ଗୀ ଗୁମ୍ଫାର ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏ ସେଇ ଗୁପ୍ତ ଗଙ୍ଗା, ଯେଉଁଠାରେ ଏ ଗାଙ୍ଗୀ ପାହାଡ଼ରେ ଏକ ଗୁପ୍ତ ଗଙ୍ଗା ମଧ୍ୟ ରହିଛି। ଆପଣ ଦେଖୁଥାନ୍ତୁ, ଏ ସେଇ ପବିତ୍ର ପାଣି, ଗୁପ୍ତ ଗଙ୍ଗାର ପାଣି। ତ ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଏଇ ଗାଙ୍ଗୀ ପୀଠର ମହନ୍ତ କୌସ୍ତବ ବ୍ରହ୍ମଚାରୀଙ୍କ ଠାରୁ କିଛି ଏଇ ଗାଙ୍ଗୀ ପୀଠର ମହାତ୍ମ୍ୟ ବିଷୟରେ ଜାଣିବା। ତ ଆଚ୍ଛା ବାବା, ଏଇ ଗାଙ୍ଗୀ ପୀଠର ମହାତ୍ମ୍ୟ ବିଷୟରେ କିଛି କୁହନ୍ତୁ।
ଆର ବିଶେଷ କରି ମହାତ୍ମ୍ୟ ହେଉଛି, ଉପରେ ଦେଖୁଛନ୍ତି ଗୁପ୍ତ ଯେଉଁଟା ଗଙ୍ଗା ରହିଛି, ସେ ପାଣି କେବେ ଶୁଖେ ନାହିଁ। ସଂକ୍ରାନ୍ତି, ପୂର୍ଣ୍ଣମୀ, ଅମାବାସ୍ୟାରେ ପାଣି ବଢ଼େ, ପାଣିଟା କେବେ ଶୁଖେ ନାହିଁ। ଲୋକ ତାକୁ ପାଣି ଗଙ୍ଗା ପାଣି ବୋଲିକି ବହୁତ ଲୋକମାନେ ନିଅନ୍ତି। ଆଉ ତଳେ ଆପଣ ଦେଖିବେ ଅଛି ଗୁପ୍ତ ଗୁମ୍ଫା, ଗାଙ୍ଗୀ ବିଦ୍ୟମାନ ଅଛନ୍ତି, ସେଠି ପୂଜା ପାଉଛନ୍ତି। ଆଉ ସେ ବିଳ ତ ବନ୍ଦ ଅଛି ଏବେ, କେତେ ବାଟ କୁଆଡ଼େ ଯାଇଛି ସେ ତ କହିହେବ ନାହିଁ। ଆଉ ଉପରେ ବୈଦ୍ୟନାଥ ମନ୍ଦିର ଆଉ ଆପଣଙ୍କର ହନୁମାନଜୀ ଅଛନ୍ତି, ଏମିତି ବିଭିନ୍ନ ଠାକୁର ଅଛନ୍ତି। ଏଠି ମୁଖ୍ୟତଃ କପିଳ ମୁନି ପୂଜା ପାଆନ୍ତି, ଆମେ ଯେହେତୁ କପିଳପନ୍ଥୀ। ଆଉ ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। ବିଭିନ୍ନ ଲୋକ ମାନସିକ ରଖନ୍ତି, ଆସିକି ସେ ଗାଙ୍ଗୀଙ୍କ ପାଖରେ ଗୁଆ ନଡ଼ିଆ ବସାନ୍ତି, ମାନସିକ ପୂର୍ଣ୍ଣ ହେଲେ ଆସିକି ଭୋଗରାଗ କରିକି ଯାଆନ୍ତି, ଏମିତି ଆଉ।
ଏଠାରେ ମୁଖ୍ୟ ପର୍ବ ସବୁ କ'ଣ ପାଳନ କରାଯାଏ?
ବାର୍ଷିକ ଉତ୍ସବ ହେଉଛି ମକର ସଂକ୍ରାନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ଏମିତି ଯାହା ଭକ୍ତ 10 50 ଜଣ 50 60 ପ୍ରସାଦ ସେବନ କରନ୍ତି। ଆଉ ଅନ୍ୟାନ୍ୟ ଜିନିଷ ଜାଗର ହେଲା, ଇଏ ହେଲା, ଏମିତି ପାଳନ କରାଯାଏ ଆଉ।
ଧନ୍ୟବାଦ।
ମୁଁ ନାଇଁ, କିଛି ନାହିଁ, ଆସିନି। କ'ଣ ହବ? ମୁଁ।
ଦର୍ଶକ ବନ୍ଧୁ, ଦେଖୁଥାନ୍ତି ସେଇ ଗୁପ୍ତ ଗୁମ୍ଫାକୁ ରାସ୍ତା, ଯେଉଁଠାରେ ମା ଗାଙ୍ଗୀ ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ଗୁମ୍ଫା ବିଷୟରେ ମାଳିକାରେ ମଧ୍ୟ ବର୍ଣ୍ଣିତ ରହିଛି। ଆପଣମାନେ ଭଲକି ଦେଖୁଥାନ୍ତୁ, ଏଇ ସେଇ ପବିତ୍ର ପ୍ରସିଦ୍ଧ ଗାଙ୍ଗୀ ପୀଠ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଏହି ଗାଙ୍ଗୀ ପୀଠର ଦୃଶ୍ୟ ଦେଖୁଛନ୍ତି, ଦେଖୁଥାନ୍ତୁ। ଏଇ ଗୁମ୍ଫା ପାହାଡ଼ରେ ଚଢ଼ିବାକୁ ଯିବାକୁ ହେଉଛି। ଦେଖୁଥାନ୍ତୁ, ଏ ସେଇ ପବିତ୍ର ଗୁମ୍ଫା, ପବିତ୍ର ଗୁପ୍ତ ଗୁମ୍ଫା, ଯେଉଁଠାରେ ମା ପୂଜା ପାଉଛନ୍ତି, ମା ଗାଙ୍ଗୀ ପୂଜା ପାଉଛନ୍ତି। ଦେଖୁଥାନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ପବିତ୍ର ଗୁପ୍ତ ଗୁମ୍ଫା, ଯେଉଁଠାରେ ମା ଗାଙ୍ଗୀ ପୂଜା ପାଉଛନ୍ତି। ଏଇ ଗୁମ୍ଫା କେଉଁ ଆଡ଼କୁ ଯାଇଛି, ଏ ଗୁମ୍ଫାର ରାସ୍ତା କେଉଁ ଆଡ଼କୁ ଯାଇଛି, ଆଜି ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି, କେହି ବି ଜାଣିନାହାନ୍ତି। ତ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଏ କ୍ୟାମେରା ଆଗରେ ଏ ଗୁପ୍ତ ଗୁମ୍ଫାର ଦୃଶ୍ୟ ଦେଖାଉଛି। ଏଠାରେ ମା ଗାଙ୍ଗୀ ପୂଜା ପାଉଛନ୍ତି। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଏହି ସ୍ଥାନକୁ ବୁଲିବା ପାଇଁ ଆସିବେ। Have a nice day. Vande Mataram.